ଏ ଅଞ୍ଚଳବାସୀଙ୍କୁ ଭାଇଚାରାରେ ବାନ୍ଧି ରଖିବା ପାଇଁ ଏକ ଭ୍ରାତୃଭାବ ତିଆରି କରିବା ପାଇଁ।
ବାଲେଶ୍ଵରଜିଲ୍ଲା ଖଇରାବ୍ଲକ ଗୋଳିହାପଞ୍ଚାୟତ ପତିରାଜପୁର ମିଳନ ପଡ଼ିଆରେ ଚଣ୍ଡୀ ମାତା ଯୁବକ ସଂଘ ଗୋଳିହା ଆନୁକୂଲ୍ୟରେ ଚିରନ୍ତନ ଚନ୍ଦ୍ରଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ଜଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଉକ୍ତ ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ପୁଷ୍ପଲତା ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ରଞ୍ଜନ ରାଉତ, ସମାଜସେବୀ ସମ୍ପଦ ଘଡ଼େଇ, ସଂଘ ସଭାପତି ସନ୍ତୋଷ ବେହେରା, ସମ୍ପାଦକ ଅକ୍ଷୟ କୁମାର ହାତୀ, ଖେଳ ଶିକ୍ଷକ ଦୁର୍ଯ୍ୟୋଧନ ନାୟକ, ବରିଷ୍ଠ ସଭ୍ୟ ଉଦ୍ଧବ ଘଡ଼େଇ, ସାମ୍ବାଦିକ ଉତ୍କଳ ବନ୍ଧୁ ପଣ୍ଡା ମୁଖ୍ୟ ଅତିଥିଙ୍କୁ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଖେଳ ପରିଚାଳନାରେ ପୂର୍ଣ୍ଣ ସହାୟତା କରିଥିଲେ ରମାକାନ୍ତ ବେହେରା, ମନୋଜ ରାଉତ, ଅଜିତ ନାୟକ, ଶଶିକାନ୍ତ ଘଡ଼େଇ, ଦୁଷ୍ମନ୍ତ ରଣା, ଦିବ୍ୟଜ୍ୟୋତି ଘଡ଼େଇ, ବିଜୟ ନାୟକ, ସର୍ବେଶ୍ୱର ବେହେରା, ସମୀର ଦାସ ଓ କ୍ଷେତ୍ରମୋହନ ସାହୁ ଏବଂ ଶିବ ଶଙ୍କର ମହାନ୍ତି।
କରତାଳି ଦେଇ ସ୍ୱାଗତ କରନ୍ତୁ।
ଉଦ୍ଘାଟନୀ ମ୍ୟାଚ୍ ୟୁସିଏ କେନ୍ଦୁଝର ଓ ରୟାଲ ଏକାଦଶ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି କେନ୍ଦୁଝର ଦଳ ବ୍ୟାଟିଂ କରିଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ବ୍ୟକ୍ତିଗତ କୋଟାର ତୃତୀୟ, ଦଳ ତରଫରୁ 14ତମ ଓଭର ନେଇ ଆସୁଛନ୍ତି।
ପ୍ରକାଶ ଥାଉକି, ପ୍ରଥମ ଇନିଂସ ଶେଷ ସୁଦ୍ଧା ୟୁସିଏ କେନ୍ଦୁଝର 8 ୱିକେଟ୍ ବିନିମୟରେ 238 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା।
ଫ୍ଲାଇଟେଡ ବଲ୍ ଥିଲା, ଓଭର ପିଚ୍ ବଲ୍ ଆସିଥିଲା, ବଲ୍ ସିଧା ଟିକେ ମିଡିୟମ ଥିଲା, ଲୋ ଥିଲା, ସ୍ପେନର ସାମାନ୍ୟ ବାହାରେ ହାଲକା ତ।
ଆସନ୍ତୁ ଶୁଣିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ କିଏ କ'ଣ କହୁଛନ୍ତି।
ଗୋଳିହା ପଞ୍ଚାୟତର ସରପଞ୍ଚ।
ଏଇ ଯେଉଁ ଖେଳ ହେଉଛି, ଆପଣ ପଞ୍ଚାୟତରେ ଗୋଟେ ପିଲାର ମେମୋରିକୁ ନେଇ କରୁଛନ୍ତି, ଯୁବପିଢ଼ିଙ୍କର ଖେଳ, କ'ଣ କହିବା ପରେ କହିବେ ଆଉ କ'ଣ ରଖିବେ?
ଆଜ୍ଞା।
ସରପଞ୍ଚ ହିସାବରେ ଆପଣ କେତେ ମାତ୍ରାରେ ତାକୁ ସପୋର୍ଟ କରୁଛନ୍ତି?
ମୋ ପଞ୍ଚାୟତର ସରପଞ୍ଚ ହିସାବରେ ମୋର ସେମାନଙ୍କ ପ୍ରତି ବହୁତ ଆନ୍ତରିକ ଶୁଭେଚ୍ଛା ଅଛି। ଚଣ୍ଡୀମାତା ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ଏଇ ଖେଳକୁ ସେମାନେ ଆଗକୁ ଆଗକୁ ବଢ଼େଇ ନେଇକି ଚାଲନ୍ତୁ ଏବଂ ସେ ପିଲାର ସ୍ମୃତିକୁ ମନେ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ସକ୍ଷମ ହୋଇପାରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛି।
ଧନ୍ୟବାଦ।
ଅଜିତ କୁମାର ନାୟକ, ଚଣ୍ଡୀମାତା ୟୁଥ୍ କ୍ଲବର ଛୋଟ ଏକ କର୍ମକର୍ତ୍ତା। ଆଜି ହେଉଛି ଆମର 15ତମ ସଂସ୍କରଣର ପ୍ରଥମ ମ୍ୟାଚ୍। ଆଉ ଯିଏ ଅଛି ୟୁସିଏ କେଉଁଝର, ଯିଏକି ପୂର୍ବ ବର୍ଷର ବିଜେତା, ତା ସହିତ ରୟାଲ ଇଲେଭେନ୍ କେନ୍ଦ୍ରାପଡ଼ା। ଆଜି ବି ଭଲ ଷ୍ଟାର ପ୍ଲେୟାର ଅଛନ୍ତି, କେନ୍ଦ୍ରାପଡ଼ାର ବିମଲ ଅଛନ୍ତି ଆଉ କେଉଁଝରର ଲାରା ବି ଅଛନ୍ତି। କାଲି ଅଛି ପିସିସି ପାରାଦୀପ ସହିତ ପାଇନର କ୍ଲବ ପୁରୀ। କାଲି ପଡ଼ିଆକୁ ଓହ୍ଲେଇବା ଜାମଳା ଭଞ୍ଜନ ମହାପାତ୍ର ଆଉ ପୁରୀରୁ ବି ବିନୟ ଅଛନ୍ତି। ତା ପରଦିନ ଆଜିର ବିଜେତା ବା କାଲିର ବିଜେତା ମଧ୍ୟରେ ସେମିଫାଇନାଲ ଖେଳ ହେବ। ତା ପରଦିନ ଅଛି ଆମର ଆଦର୍ଶ କ୍ଲବ, ଯିଏକି ଅଛନ୍ତି ପିରି ମହାନ୍ତି, ଯିଏକି ଓଡ଼ିଶାର ରଣଜି ଖେଳୁଛନ୍ତି। ତା ସହିତ ସୋଲାର କ୍ଲବ ଅଛି। ଶେଷ ମ୍ୟାଚ୍ ଅଛି ଆମର ମାଷ୍ଟର ଇଲେଭେନ୍ ଜଗତସିଂହପୁର, ଯିଏକି ଅଭିଷେକ ପାଣ୍ଡେ ଖେଳୁଛନ୍ତି, ୱେଷ୍ଟବେଙ୍ଗଲ ପ୍ଲେୟାର। ତାଙ୍କ ସହିତ ଅଛନ୍ତି ରାକେଶ ପଟ୍ଟନାୟକ, ଯିଏକି ଆମର ଖୋର୍ଦ୍ଧା ଇଲେଭେନ୍। ତା ସହିତ 3 ତାରିଖ ଅଛି ଆମର ଗ୍ରାଣ୍ଡ ଫିନାଲେ। ଆମେ ପ୍ରତିଟି ଟିମ୍ରୁ 9ଟା ଷ୍ଟାର ପ୍ଲେୟାରକୁ ନେଇକି ଆମେ ଏ ଟିମ୍ ଗଠନ କରିଛୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ବ୍ୟକ୍ତିଗତ କୋଟାର ତୃତୀୟ, ଦଳ ତରଫରୁ 14ତମ ଓଭର ନେଇ ଆସୁଛନ୍ତି। ଫ୍ଲାଇଟେଡ ବଲ୍ ଥିଲା, ଓଭର ପିଚ୍ ବଲ୍ ଆସିଥିଲା, ବଲ୍ ସିଧା ଟିକେ ମିଡିୟମ ଥିଲା, ଲୋ ଥିଲା, ସ୍ପେନର ସାମାନ୍ୟ ବାହାରେ ହାଲକା ତଳୁଆ ଥିଲା। ବ୍ୟାଟ୍ସମ୍ୟାନ ସହିତ ବ୍ୟାଟର ବୋଲର ସହିତ ବୁଝିପାରୁନଥିଲେ। ପରବର୍ତ୍ତୀ ବଲ୍
ଆରେ।
ସୁମନ୍ତ, ପରବର୍ତ୍ତୀ ବଲ୍
ଆସ।
ହସ୍ତକ ରଖାଇ ଦେଇଛନ୍ତି। ପଏଣ୍ଟ ଥିବା ଫିଲ୍ଡକୁ ପରାସ୍ତ କରିଥିଲା ବଲ୍।